ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆମେ ଏବେ ଯାଉଛୁ ବାହାରି ବୁଲିବାକୁ। ମମି କୁଆଡ଼େ ଗଲେ?
ମମି ଲିଫ୍ଟରେ ପଳେଇଲେ।
ମମି ତଳକୁ ପଳେଇଲେଣି ଫ୍ରେଣ୍ଡସ୍। ଶୋଇଥିଲୁ ଦିନ ଯା, ଉଠିକି ତଳକୁ ଯାଉଛୁ। ଲିଫ୍ଟକୁ ୱେଟ୍ କରୁଛୁ। ଇଏ ଦେଖିଏ।
ତମେ 0 ମୁଁ -1 ଯାଉଛି।
ତ ଫ୍ରେଣ୍ଡସ୍, ମୁଁ ମମି ଖୋଜୁଛି, ମମି କୁଆଡ଼େ ପଳେଇଛନ୍ତି। ଆଉ ଜାନ୍ ତଳକୁ ଗଲେ କାର୍ କାଢ଼ିବାକୁ। ଦେଖି ହାୱା ଅଛି ଚାଲ। ତ ଫ୍ରେଣ୍ଡସ୍, ମମି ଏଇଠି ବୁଲୁଛନ୍ତି। ଏପଟ ସାଇଡ଼୍ ଆମର ତଳେ ପାର୍କିଂରେ ଗାଡ଼ି ଅଛି।
ପୋଛି ସାରିଲିଣି।
ତ ଫ୍ରେଣ୍ଡସ୍, ସେଇଟା ହେଉଛି ଗାଡ଼ି ରଖିବାର ପାର୍କିଂଟା।
ପୋଛିଲି।
ଆଉ ଉପରେ ବି ପାର୍କିଂ କରିବାକୁ ଅଛି। ଏଇଟା ନ୍ୟୁ ସୋସାଇଟିର ପୁରା। ଏ ଦେଖନ୍ତୁ, ବହୁତ ବଡ଼ ପାର୍କିଂଟା। ଛୁଟିରେ ସବୁ ପଳେଇଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଶୁକ୍ରବାର ତ ଶନିବାର ରବିବାର 3 ଦିନ ଛୁଟି ଥାଉଛି ନା, ସବୁ ଏଠି ପାଖ ଆଖ ଗାଁ ପଳେଇଛନ୍ତି। ଆମର ସବୁବେଳେ ନା ଉପରେ ଥାଉଛି ଗାଡ଼ି, କିନ୍ତୁ ଏଇଟା ତାଙ୍କ ସାଙ୍ଗର ପାର୍କିଂଟା, ଜାନଙ୍କ ସାଙ୍ଗର ପାର୍କିଂଟା। ତାଙ୍କେ ଏବେ ନୂଆ ଗାଡ଼ି କିଣିଛନ୍ତି ନା, ତ ଗାଡ଼ି ଶିଖୁଛନ୍ତି, ଡ୍ରାଇଭ୍ କରିବା ଟିକେ ହେଉନି ବୋଲିକିରି ଏ ପାର୍କିଂ ନେଇକିରି ରଖିପାରୁନାହାନ୍ତି ବୋଲି ଆମ ଗାଡ଼ି ଏଠି ରଖିଛନ୍ତି ଆଉ ଆମ ନମ୍ବର ତାଙ୍କେ ଉପରେ ରଖିଛନ୍ତି। ତ ଜାନ୍ ଏଠି ରଖିଛନ୍ତି ତାଙ୍କ ସାଙ୍ଗର ପାର୍କିଂରେ, ଆଉ ତାଙ୍କେ ଆମ ପାର୍କିଂରେ ରଖିଛନ୍ତି। ମମିର ମୋର ବୁଲୁଛୁ। ଦେଖି ଏମିତି ପାର୍କିଂ ହେଇଛି, ଏ ଭିତରେ ବାଟି ପାର୍କିଂ ହେଇଛି। ଆ କି ମାଟିଆ ବୋଉ, ଯା ପାଣି ଅଛି ସେଇଠି ଆଣିବ।
କୋଉଠି ଅଛି?
ଗାଡ଼ିରେ ବୋଟଲଟା ଅଛି। ଆଉ ଆସ ଆସ। ହାତ ଫ୍ରେଣ୍ଡସ୍, ଗାଡ଼ି ଏବେ କେବେଠୁ ଚାଲୁନାହିଁ ନା, କେତେ ଆଲୁଅ ଛାଡ଼ୁଛି କାହିଁକିନା ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଉପରକୁ। ଯେବେଠୁ ଆସିଲୁନି ନା, ମାସେ 2-3 ମାସ ହେଲା, ଯେଉଁଠି ଅଛି ନା ସେଠିଆ ଅଛି, କାର୍ କାଢ଼ା ହେଇନି, ତ ଧୂଳି ମାଟି ହେଇ ଜମିଛି। ମମି ଆଉ ଜାନଗିରି ଦିନ ଯା ସେ ଗାଡ଼ି ପୋଛୁଥିଲେ। ମମିର ହାତ ଗନ୍ଧିଆ ହେଲି, ମମି କହୁଛି ପାଣି ଦରକାର ବୋଇଲେ ମେଲ ଲାଗିଏ ପଳେଇ ଆସିଲେ। ହାତ ଧୋଇବାକୁ ଯାଇଥିଲେ, ପଳେଇ ଆସିଲେ ମମି। ତ ଚାଲନ୍ତୁ ଯିବା ବାହାରି, କ'ଣ ଦେଖିବା, କ'ଣ ମମି କିଣିବେ ସେ ଅନୁସାରେ ଦେଖିବା। ଦେଖିବା। ଫ୍ରେଣ୍ଡସ୍, ମମି ପଛରେ ବସିଛନ୍ତି।
ସେନ ପୁରା ଆଗ ଆଡ଼ୁ ଗାଡ଼ି ଆଣ, ଦେଖୁନ ସବୁ ଜାଗା ଗାଡ଼ି ସେମିତି ଜାଗା ଅଛି।
ମୁଁ କେମିତି ଏଇଠି ଆଉ ପାର୍କିଂ ନାହିଁ। ବହୁତ ଧୀରେ ଆସ, ଗାଡ଼ି ବାଜିବ। କେବେଠୁ ଆଇନଥିଲେ ତ ଆଇଲେ ବୋଉ। ଯିବା ପାଇଁ ବୋଲି ମାଡ଼ ଗୋଳ ହେଉଛନ୍ତି।
ଏତେ ବଡ଼।
ମମି ପିଲାଟାକୁ ଦେଖିରନି।
ବଡ଼ କାଢିକିରି କାଢିଛ ଦିଆ।
ବାଉଁଶ ବାରି ଗୋଟେ ଗୋଟେ ଗାଁରୁ କିଣିକିରି ଆଣିଲେ ବି
ବୋଉ କୁ
ଜିନିଷଟା ନେଲେ ରହିବ, ପଇସାଟା ରହିବ।
ମୋ ବୋଉ ସବୁବେଳେ କହୁଛି। ତ ଫ୍ରେଣ୍ଡସ୍, ଆମେ ମଲ୍କୁ ଆଇଥିଲୁ ଆଉ କ'ଣ ସାମାନ ଟିକେ କିଣିଲି ଆଉ ବାହାରି ଗଲେ କ'ଣ ଟିକେ କିଣିବାକୁ ଅଛି। ମମି କହିଲେ ପଳା ବୋଲି, ଆମେ ଏବେ ଘରକୁ ଯାଉଛୁ।
ବୋଉ, ଆମ ଘର ଦଉନି କି ବିଲ୍ଡିଂ ଜାଗା ଏଠି ଏଇଟା ତେଢା ମେଢା ବିଲ୍ଡିଂ।
ये स्कूल है कि नहीं, अरबी स्कूल,
ଦିଟା ନେଇନା, ତିନିଟା ନେଇଲା,
उसके वो साइड में जो 5-6 दुकानें एक लाइन से बनी हुई है, उसमें मेरी एक शॉप है।
ଦିଟା ନେଇଗଲେ ସେଇଟା କେତେ ହେଲା? ଫେରିବିନି ଅଛି ପରା ମୁଣ୍ଡରେ ନଗେଇବା କଥା ଅଛି।
उसमें मेरे अब ये बोर्ड निकाल लिया है ना
यार छोटे बच्चे के लिए
ବୋଉର ଇଆଡ଼େ ରଖୁନୁ ଆଇଲ
अतिक्रमण वाले की वजह
नहीं କିଛି ନାଇଁ
ସେଇଠି।
से, वहाँ मेरी लड़की बैठती है, वहाँ कलेक्शन ज़्यादा है।
କରୁଛି, ନାଇଁ କରୁଛି, ତାର ନାହିଁ ଟିକଲି ସେ ଦେଖ
ସେ ରଙ୍ଗଟା କିଏ ନଗେଇନି ବୋଉ। ଏ ରଙ୍ଗଟା ବାଉଡ଼େ ଦେ, ଏ ଯୋଡ଼କ ଧରିଦେଇଥା।
ଚିହ୍ନିଲ।
ଏ ରଙ୍ଗଟା କିଏ ନଗେଇବ କି ନାହିଁ? ଯୋଉ ବୋଲି ବୋଉ ସିନା ଜାଣିବା କଥା, ମୁଁ କିଛି ବାଛି ଦେଖିଲି ପୁରା ଯାହା ଧରିଦେଇଥା। ଗଛ ଲୋକ ଗୋଡ଼େଇଥିବେ ବଡ଼। ମୁଁ ଏତେ ଏଥର ବାହୁ ନେଲେ ମୁଁ ଆଉ କେବେ ଆଣିଦେଇନି।
ମତେ ଏଇଟା ଭଲ ଲାଗୁଛି।
ଭଲ ଦଉଛି ଯେ
ବୋଉ ଖା ସେଇଟା ନଗେଇ। ବୋଉ ଆଦିତି ନାଇଁ, ଏ ଡ୍ରେସ୍, ଏ କଲରର ଡ୍ରେସ୍ କିଣିଲେ ଭଲ ଦିଅ।
ଧ ଧ ସେଟା
ब्राउच आहे का? ब्राउच तिथलं।
କଲରଟା ଭଲ ଲାଗୁଛି ନେଲେ ତୁ କହୁ ଆଇଗିଆ ଭଲ ଲାଗୁଛି ଏଟା ନେ ସେଗୁଡ଼ା ଭଲ, ଏଗୁଡ଼ା ଭଲ ଦଉନି, ଏଗୁଡ଼ା ଭଲ ଦଉଛି ନା।
ये कैसे दे रहे हो? ये वाला, ये छोटा वाला, ये वाला, दो पीस है।
କେତେ ଟଙ୍କା ନେଇକି
20 है।
ଏତେ ଟଙ୍କା ଭଲ
अच्छा नहीं क्या?
ନା ନଗଉରା ଆଉ ଏଠୁ ବଢି ବଢି ଖାଇବା ଏଇଠୁ ବଢି ବଢି ଖାଇବା
ହଁ, ଆଉ ଗୋଟେ କହିଲି,
ମିଠା ଲାଗୁଛି।
ମିଠା ଚଟନି ପକେଇଛି।
ଖାଅ ନା ଟିକେ ଖା।
ମୁଁ ଖାଏନି।
ଟିକେ।
ଏଇଟା କ'ଣଟା? ଏଇଟା ଖିଚଡ଼ି ଭଳିଆ ଦଉଛି। ବୋଉ ତାଙ୍କୁ ଦିଅ।
ବୋଉ ଖା।
ଏମିତିଆ ତ ଗୋଟେ ସକାଳୁ ଖାଇଦେଲେ ହେଇଯିବ।
ତ ଫ୍ରେଣ୍ଡସ୍, ଏଠି ସାମାନ ଧରିକି ଆସିଲି ଆଉ ମମି ଟିଭି ଦେଖୁଛନ୍ତି ଆଉ ଜାନ୍ ଏଠି କ'ଣ କରୁଛନ୍ତି, ଅଣ୍ଡା କରୁଛନ୍ତି। ଆକ୍ଚୁଆଲି ମାଛ ତରକାରୀ ଅଛି ଆଉ ମାଛ ଭଜା ବି ଅଛି ଫ୍ରେଣ୍ଡସ୍ ତାଟିଆରେ। ତ ମାଛ ଅଣ୍ଡା ଟିକେ ଆମଲେଟ୍ କରିଦେଉଛନ୍ତି।
Full fry.
ଫୁଲ୍ ଫ୍ରାଏ କରୁଛ କି ଅଣ୍ଡା? जान, मुझे कितना प्यार करते हो आप?
इतना सारा, इतना सारा, इतना मतलब जितना काउंट नहीं कर सकते उतना।
कितना सारा? इतना मतलब? इतना मुझे लगा इतना बड़ा बोलोगे।
नहीं ना, वो तो छोटा हो गया ना,
ओके।
इसके लिए नहीं दिखाता हूँ मैं हाथ से।
ଆମେ ଏବେ ବାହାରୁ ବୁଲିକିରି ପଳେଇ ଆସିଲୁ ନା ବାବୁ?
हाँ,
ବାହାରୁ ବୁଲି ଆସିଲୁ, ମଲ୍କୁ ଯାଇଥିଲୁ। କି ମଲ୍ ଯାଇଥିଲେ ବାବୁ ଆମେ?
मेनोरा।
ଏମିନୋରା ମଲ୍ ଯାଇଥିଲୁ ପୁନାର। ଆଉ ଥରେ ଆଇଲା ପରେ ଆଉ ଥରେ ଏମିନୋରା ମଲ୍ରେ ନା ଏବେ ରେନୋଭେସନ୍ ଚାଲିଛି ନା ବାବୁ?
ଯୋଗୁ ନାହିଁ ବାବୁ,
ହେଲେ ଆଗ ଯୋଗୁରୁ ବେଶୀ ବନ୍ଦ ହେଇଯାଇଛି ନା ମଲ୍ ମାନେ ହେଲେ। ହଁ,
ଏବେ ସେଇଟା ଏଟା ଦୁସରା ଓନର ନେଇଯାଇଛି ସେଟା।
ହେଲେ ରେନୋଭେସନ୍ ଜାଦା ଚାଲିଛି ସେ ମଲ୍ର, ଜାଦା ରେନୋଭେସନ୍ ଚାଲିଛି। ତ ଜାଦା କିଛି ମିଳିଲାନି, କିଛି ବିସ୍କେଟ୍ ଟିକେ, ମିକ୍ସଚର୍ ଟିକେ ଏମିତି। ଆଉ ମାନେ ଭାଣିଜୀ ମାନେ ରହୁଛନ୍ତି ନା, ସାନନଣଦ ସେଠି ରହୁଛି ଆଉ ଦୁଇଟା ଭାଣିଜୀ ରହୁଛନ୍ତି ଫ୍ରେଣ୍ଡ। ଆଉ ତ ସେ ସାନନଣଦ ଭାଣିଜୀମାନଙ୍କ ପାଇଁ। ଆଉ ଆସିଲା ପରେ ସେଠୁ ମଲ୍ରୁ ପଳେଇ ଆସିଲୁ। ବାହାରି ଆସିକିରି ଟିକେ ପିଲାମାନଙ୍କ ପାଇଁ ହେୟାର କ୍ଲିପ୍, ହେୟାର ବ୍ୟାଣ୍ଡ ହେରିକା ଆଉ ନେଲ୍ ପଲିସ୍ ହେରିକା, ଥୋଡ଼ା ପାଉଡ଼ର ଆଉ କ୍ରିମ୍, ଏ ଜିନିଷ ଆଗ କିଣିବା ଲାଗିଲୁ, ଷ୍ଟେସନାରୀ ସାମାନ ଟିକେ। ତାପରେ ମମିର ମୋର ଆସିଲୁ। ମମି କହିଲେ ବଡ଼ା ପାଉ ଖାଇବୁ, ତ ବଡ଼ା ପାଉ ଆଉ ବ୍ରେଡ଼୍ ପାଟିସ୍ ମଗେଇଥିଲେ ଜାନ୍। ତ ସେଠି ଟିକେ ଖାଇକିରି ଆସିଲୁ। ଏବେ ଖାଇକିରି ଆସିକି ଧୁଆ ଧୁଇ ହେଇଗଲି, ଜାନ୍ ବି ଧୁଆ ଧୁଇ ହେଲେ। ତ 10:40 ହେଲାଣି ଆଉ ମମି ବସିକିରି ଆସିଲା ପରେ ଟିଭି ଦେଖୁଛନ୍ତି, ତାଙ୍କେ ଶାଢ଼ୀ ଚେଞ୍ଜ କରିକି। ତ ମୁଁ ଭାବିଲି ଖାଇସାରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରୁଛି, ନାଇଟ୍ ଡ୍ରେସ୍ ଚେଞ୍ଜ କରୁଛି। ଆଉ ଜାନ୍, ତମେ କ'ଣ କରୁଛ? ମୁଁ କହିଲି ଆଉ ରାତି ମୁଁ ମାଛ ଖାଇନି, ଖରାବେଳେ ମାଛ କରାହେଇଥିଲା ନା ଫ୍ରେଣ୍ଡସ୍, ମୁଁ ମାଛ ଆଉ ଖାଇନି ବୋଇଲୁ ଜାନ୍ ମୋ ପାଇଁ ଅଣ୍ଡା ବନଉଛି। ମୁଁ ଟମାଟୋ କାଟିଥିଲି, ଟମାଟୋ ଭାଜି ବେଲି ମମି କହିଲା ତା ପାଇଁ ଅଣ୍ଡା ବନା। ମୁଁ କହିଲି ମୁଁ ଅଣ୍ଡା ଖାଇନି ବୋଲି ତାଙ୍କ ଅଣ୍ଡା ବନଉଛି। ମୁଁ କିଛି ମଞ୍ଜି ବତୁରେଇ। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ପୁରା ଡିନର ହେଇଗଲା। କିଚେନ୍ ଏରିଆ ପୁରା ମୁଁ ସାଫ୍ କରିଦେଲି ଆଉ ଘର ପୁରା ଶାନ୍ତ ହେଇଗଲାଣି, କାହିଁକିନା 11ଟା ହେଲାଣି। ଜାନ୍ ଅଣ୍ଡା କଲେ, ତାପରେ ଖାଇ ପକେଇଲି। ମମି ବସିକିରି ଟିଭି ଦେଖୁଛନ୍ତି। ଆଉ ମୁଁ ସକାଳ ଜଳଖିଆ ପାଇଁ ବୋଲି କ'ଣ ଦେଖୁଛି, କ'ଣ ବତୁରେଇବି, କ'ଣ ବନେଇବି ବୋଲି। ମମି ସକାଳୁ ପଚାରିକି ଯାହା କରିବାକୁ ପଡ଼ିବ, ତାପରେ ଫିର୍ ବି ଭାବୁଛି ସକାଳୁ କ'ଣ ବନେଇ। ବୋ, ମଞ୍ଜି ବତୁରେଇ।
ମତେ ଜଣା ନାହିଁ ଲୋ, ତୁଣକୁ ଅଛି ମାନେ ଭାଜି।
ଭାଜି ଅଛି କି? ଥାଉ। Bye friends, good night, love you.
କବାଟ ଦେ। ଦାନ୍ତରେ ମାଛ।